ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସେଇ ପ୍ରିୟ ଗାଁ ଟୋକା ସତ୍ୟ। ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏକ ନ୍ୟୁ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଜରୁରୀ। ଯଦି ଏ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଏ ଭିଡ଼ିଓଟି ଆପଣମାନେ କୌଣସି ଦୈନନ୍ଦିନ ଯାତ୍ରା ମାଧ୍ୟମରେ କିଛି ବି ଯଦି ଦୁର୍ଘଟଣା ହେଇପାରୁଛି, ଆପଣମାନେ କିଛି ବି ସାହାଯ୍ୟ ପାଇପାରୁନାହାନ୍ତି। ଯଦି ବା କୌଣସି ବ୍ୟକ୍ତିର ଦୁର୍ଘଟଣା ହେଉଛି, ତା ପାଖରେ ଠିକ୍ ସମୟରେ ଆମ୍ବୁଲାନ୍ସ ନ ଆସି, ଠିକ୍ ସମୟରେ ସେ ମେଡ଼ିକାଲ ସୁବିଧା ପାଇପାରୁନି। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଏକ ଗୋଟେ ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ କୌଣସି ବି ଜାଗାରେ ଥାଆନ୍ତୁ ନା ନାହିଁ, ତାହାଦ୍ୱାରା ଆପଣମାନେ ଠିକ୍ ଲୋକେସନ୍ ଦେଇକି ଆପଣମାନେ ସାହାଯ୍ୟ ପାଇପାରିବେ। ତ ଚାଲନ୍ତୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ଗୋଟେ ବକ୍ସ। ତ ସମସ୍ତ ମନରେ ମଧ୍ୟ ଉପୁଜୁଥିବ ଯେ ବକ୍ସଟି କ'ଣ, ତ ଏହାର କାମ କ'ଣ। ଏହା ପ୍ରତ୍ୟେକ NH ଧାରରେ ଲାଗିଥାଏ 1 କିଲୋମିଟର ଡିଷ୍ଟାନ୍ସରେ। ତ ସମସ୍ତ ମନରେ ଉପୁଜୁଥିବ ଯେ ବକ୍ସଟି କ'ଣ, ଏହାର କାମ କ'ଣ। ତ ମୁଁ କହି ରଖୁଛି, ଏ ବକ୍ସଟିର ବହୁତ କାମ ଅଛି। ମାନେ ଏହା ଆପଣଙ୍କ ଜୀବନ ବି ରକ୍ଷା କରିଥାଏ। ଏ ବକ୍ସର ନାଁ ହେଉଛି SOS box, save our soul, ମାନେ ଆମ ଜୀବନ ରକ୍ଷା କର। ବା ଅନ୍ୟଥରେ କହିବାକୁ ଗଲେ ଏ ବକ୍ସକୁ ଏମର୍ଜେନ୍ସି ବକ୍ସ କହନ୍ତି। ଏମର୍ଜେନ୍ସି ବକ୍ସ ମାନେ ଯଦି ବା ଆପଣ କୌଣସି ଜାଗା ଯାତ୍ରା କରୁଛନ୍ତି, ଯଦି ଭଗବାନ ନ କରନ୍ତୁ ଆପଣଙ୍କର କିଛି ବି ନ ହଉ, ଯଦି ବା କିଛି ହେଇଯାଏ ବା ଅନ୍ୟର କିଛି ହେଇଯାଇଥାଏ, ତ ଏ ବକ୍ସ ମାଧ୍ୟମରେ ଆପଣ ସେ ବ୍ୟକ୍ତିକୁ ସାହାଯ୍ୟ କରିପାରିବେ ଓ ନିଜକୁ ମଧ୍ୟ ରକ୍ଷା କରିପାରିବେ। କେମିତି ନା ଏ ବକ୍ସ ମାଧ୍ୟମରେ ଆପଣ ଏ ବକ୍ସ GPS ଦ୍ୱାରା କନେକ୍ଟ। ତ ଏ ବକ୍ସରେ ଏଠି ଗୋଟେ ବକ୍ସ ଏବେ ଇନଷ୍ଟଲେସନ୍ ହେଇନି, ଏ ବକ୍ସ ଏବେ ଇନଷ୍ଟଲେସନ୍ ହେଇନି, କିନ୍ତୁ କିଛି ଦିନ ମଧ୍ୟରେ ବକ୍ସ ଇନଷ୍ଟଲେସନ୍ ହେଇଯିବ। ଏ ବକ୍ସରେ ଏଠି ଗୋଟେ ସୁଇଚ୍ ଥାଏ। ଏ ସୁଇଚ୍ ଦ୍ୱାରା ଆପଣ ସୁଇଚ୍କୁ ପ୍ରେସ୍ କଲେ ଏଠି ଆପଣ ସାଉଣ୍ଡ ମାନେ ଆପଣ କହିପାରିବେ, ତ ଅଟୋମେଟିକ୍ କଲ୍ ହେଇଯିବ। ତ କଲ୍ ହେଲା ପରେ ତ ଆପଣ ଏଠି ଆପଣଙ୍କର ଯାହା ବି ସୂଚନା ଅଛି, ଆପଣ ଏଠି ଦେଇପାରିବେ। ସୂଚନା ଦେବା ମଧ୍ୟରେ ବକ୍ସରେ ଯେଉଁ GPS ଲାଗିଛି, ତ GPS ମାଧ୍ୟମରେ ଆପଣ ନିୟର ବାଇ ପୋଲିସ ଷ୍ଟେସନ୍ ବା ନିୟର ବାଇ ବା ଯେଉଁ NH patrolling ଗାଡ଼ି କୁହନ୍ତୁ, ତ ତାଙ୍କ ପାଖରେ ଆପଣଙ୍କର GPS location ପହଞ୍ଚିଯିବ। ସେମାନେ ଆପଣଙ୍କୁ ତୁରନ୍ତ ଉଦ୍ଧାର କରିପାରିବେ ବା ଆପଣଙ୍କୁ ସେବା ଯୋଗାଇ ପାରିବେ। ତ ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହି ରଖୁଛି, ଯେଉଁମାନେ ଏଇଟା ଜାଣିଥିଲେ ତ ବହୁତ ଭଲ କଥା। ଯେଉଁମାନେ ଜାଣିନାହାନ୍ତି, ତ ଏ ଭିଡ଼ିଓ ଦେଖିବା ପରେ ଯେଉଁମାନେ ଜାଣିସାରିଲେଣି ବକ୍ସର କାମ କ'ଣ ଆଉ ଏ ବକ୍ସ ଆମ ପାଇଁ କେତେ ଜରୁରୀ, ତ ସେମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ହଁ, ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ଆମେ ଅନ୍ୟର ଜୀବନ ବଞ୍ଚେଇଲେ ଆମ ପାଇଁ ବହୁତ ବଡ଼ କଥା। ତ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତଙ୍କ ରିଲେଟିଭ୍, ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ବା ବିଭିନ୍ନ ସୋସିଆଲ ନେଟୱାର୍କ ସାଇଟ୍ରେ ମଧ୍ୟ ସେୟାର କରିପାରିବେ ଭିଡ଼ିଓକୁ। ତ ତା ସହିତ କହି ରଖୁଛି, ଆଉ ଆପଣମାନେ ଯେବେ ବି ଗାଡ଼ି ଚଲାଉଛନ୍ତି, ତ ହେଲମେଟ୍ ନିହାତି ଭାବରେ ୟୁଜ୍ କରନ୍ତୁ, କାରଣ ହେଲମେଟ୍ ୟୁଜ୍ କଲେ ଆମ ଜୀବନ ହିଁ ଆମେ ରକ୍ଷା କରିପାରିବା କୌଣସି ଦୁର୍ଘଟଣାରୁ। ତ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଛୋଟିଆ ବାର୍ତ୍ତା ମୋର ଦେବାର ଥିଲା। ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓ ଭେଟିଦେବି। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରୁ ରହୁଛି, ବିଦାୟ ନେଉଛି। କିନ୍ତୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.